ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ୩ୟ ସ୍କନ୍ଦର 23 ଅଧ୍ୟାୟର କଥା, ଯେଉଁଠି ସୁନ୍ଦର ଭାବରେ କର୍ଦମ ଋଷିଙ୍କର ବିମାନର ବର୍ଣ୍ଣନା କରାଯାଉଥିଲା। ଦେବହୁତି ସ୍ନାନ କରି ସାରିଲା ପରେ ଦେବାଙ୍ଗନାମାନେ ତାଙ୍କୁ ସୁନ୍ଦର ଭାବରେ ସୁସଜ୍ଜିତ କରିଦେଇଛନ୍ତି ଏବଂ ଦେବହୁତି ନିଜେ କ'ଣ କରିଛନ୍ତି, ବିମାନରେ ପ୍ରବେଶ କରିଛନ୍ତି। ସେଥିରେ ପ୍ରବେଶ କରିଛନ୍ତି ଆକାଶ ମାର୍ଗରେ ବିମାନ ସୁନ୍ଦର ଭାବରେ ଗତିଶୀଳ ହେଉଛି। ଇନ୍ଦ୍ରାଦି ଦେବତାମାନେ ଦେଖି ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି, ଦିଗପାଳମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏଭଳି ଭାବରେ ମୁନି ମଧ୍ୟ ପ୍ରସନ୍ନ ହେଇଗଲେ କି ସୁନ୍ଦର ହେଇଛି ଏ ବିମାନ। ତପସ୍ୟାର ସିଦ୍ଧି ଦେଖନ୍ତୁ, ତପସ୍ୟା ବଡ଼ କଷ୍ଟ, କିନ୍ତୁ ଫଳ କେଡ଼େ ମଧୁର। ସିଦ୍ଧ କିନର କ୍ରୀଡ଼ା ଦେଶେ ଗିରି ଗହ୍ୱରେ ଅଧିବାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ନାନା କ୍ରୀଡ଼ା ସ୍ଥାନେ ବିମାନେ ମୁନି ତୋଷ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁବେର ପ୍ରାୟ ଅଷ୍ଟ ଦିଗେ ଗମି ଭ୍ରମନ୍ତି ଅତି ବେଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବ ଉଦ୍ୟାନ ବନ ଯେତେ ମାନସ ସରର ସମେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ସନ୍ତୋଷେ ବିହରି କାମିନୀ ସଙ୍ଗେ ସଙ୍ଗ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ପର୍ଯ୍ୟନ୍ତ ଦେବହୁତି କେବେ କୁଆଡ଼େ ବୁଲି ଯାଇନଥିଲେ। ପୁଣି ବୁଲିଯିବା ତ ନିଆରା କଥା, ନିଜର ସ୍ୱାମୀ ସଙ୍ଗରେ ଯାଇଛନ୍ତି, ଇଏ ବଡ଼ କମ୍ ବଡ଼ କଥା ନୁହେଁ। ତେଣୁ ଆଜି ସ୍ୱର୍ଗ ମାର୍ଗରେ ଭାସମାନ ବିମାନ ସୁନ୍ଦର ଭାବରେ ଗତି କରୁଛି। ଯେଉଁ ବିମାନର ଗତିକି ନିନ୍ଦା କରୁଛି ଇନ୍ଦ୍ରାଦି ଦେବତାମାନଙ୍କର ବିମାନ, ସବୁ ଦେବତାମାନେ ମଧ୍ୟ ନିଜ ବିମାନକୁ ତୁଚ୍ଛ ମନେ କରୁଛନ୍ତି ଏଇ ଦେବହୁତିଙ୍କର ବିମାନ ପାଖରେ, କର୍ଦମଙ୍କର ବିମାନ ପାଖରେ। ବିମାନ ଗୋଟିଏ ପରେ ଗୋଟିଏ ସୁନ୍ଦର ଉଦ୍ୟାନ, ଦେବତାମାନଙ୍କର ଯେଉଁ ସୁନ୍ଦର ପୁଷ୍ପ ଉଦ୍ୟାନ, ପାରିଜାତ ଉଦ୍ୟାନ, ତାକୁ ଅତିକ୍ରମ କରି ବିଭିନ୍ନ ବିଭିନ୍ନ ଜାଗା ଦର୍ଶନ କରୁଛନ୍ତି କର୍ଦମ ଆଉ ନିଜେ ମା ଦେବହୁତି। ଆଜି ଗୋଟେ ଦର୍ଶନର ବେଳା ପଡ଼ିଛି, ତା ଭିତରେ ଆମୋଦ ପ୍ରମୋଦ ଚାଲିଛି, ଆନନ୍ଦରେ ଭୋଜନ ପାଣିର ବ୍ୟବସ୍ଥା ମଧ୍ୟ ରହିଛି, ନୃତ୍ୟ ଗୀତ କରିବା ପାଇଁ ମଧ୍ୟ ତା ଭିତରେ ସମସ୍ତ ବ୍ୟବସ୍ଥା ରହିଛି, ସଙ୍ଗୀତର ମୂର୍ଚ୍ଛନା ବାଜୁଛି, ତା ଭିତରେ ପତି ପତ୍ନୀମାନେ ଦୁଇ ଜଣ ଆନନ୍ଦରେ କ୍ରୀଡ଼ା କରି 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 ଚାଲିଛନ୍ତି। ରତ୍ନ ବିମାନ କାମ ଗତି ଯେ ଭାବେ ଯେବା ପ୍ରଚରନ୍ତି, ପବନ ଯେହ୍ନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ଏ କାମଗ ବିମାନ ଯେମିତି ପବନ ଚାରିଆଡ଼କୁ ପ୍ରସାରିତ ପ୍ରସାରିତ ହେଇଯାଏ, ତାକୁ କେହି ରୋକିପାରେ ନା, ସେମିତି ଇଏ ବିମାନ ମଧ୍ୟ ଚତୁର୍ଦିଗକୁ ତାର ଧାପ ଦେଇ ଚାରିଆଡ଼େ ଆଜି ସମସ୍ତ ଭ୍ରମଣ କରାଉଛନ୍ତି, ବୁଲୁଛନ୍ତି, ଆଉ ଦେବହୁତି କର୍ଦମ ଚାରିଆଡ଼େ ଦର୍ଶନ କରୁଛନ୍ତି। ବିଷ୍ଣୁ ସନ୍ତୋଷ ପ୍ରାଣୀକର କିବା ସମ୍ପଦ ଅଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପବନ ଯେହ୍ନେ ସର୍ବଦେଶେ କାମଗ ବିମାନ ପ୍ରକାଶେ। ପବନ ଯେମିତି ଚାରିଆଡ଼େ ବିସ୍ତାରିତ ହେଇଯାଏ, ଏଇ ଯେଉଁ କାମଗ ବିମାନ ଇଏ ସେମିତି ଚତୁର୍ଦିଗ ଯାଇ ବୁଲି ଆସିଲା। ବିଷ୍ଣୁ ସନ୍ତୋଷ ପ୍ରାଣୀଙ୍କର କିବା ସମ୍ପଦ ଅଗୋଚର। ଯିଏ ଭଗବାନ ବିଷ୍ଣୁଙ୍କୁ ପ୍ରାପ୍ତି ହେଇଛନ୍ତି, ଯାହାଙ୍କର ଅସଲି ସମ୍ପଦ ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ, ତେଣୁ ତାଙ୍କୁ ଏସବୁ ତୁଚ୍ଛ ପାର୍ଥିବ ଜିନିଷ କ'ଣ ବା ଆକର୍ଷଣ କରିପାରେ? କିନ୍ତୁ ନିଜର ପତ୍ନୀକି ସୁଖ ଦେବା ପାଇଁ ନିଜେ ଆଜି କର୍ଦମ ଋଷି ସବୁଆଡ଼େ ତାଙ୍କୁ ଭ୍ରମଣ କରାଉଛନ୍ତି। ପଥିକ ଯେମିତି ଅନେକ ପଥ ଭ୍ରମଣ କଲା ପରେ ପଥ ଶ୍ରାନ୍ତ ପାଇଁ ଟିକେ ବିଶ୍ରାମ କରେ, ବଳଦମାନେ ଯେମିତି ଖୁବ୍ ଜୋରେ ଦୌଡ଼ା ଦୌଡ଼ି କଲା ପରେ ଆସି ପୁଣି ଖୁଣ୍ଟ ପାଖରେ ଛିଡ଼ା ହୁଅନ୍ତି, ସେମିତି ଅନେକ ଭ୍ରମଣ କଲା ପରେ ଆପଣମାନେ ମଧ୍ୟ କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଲେ ଟିକେ ବିଶ୍ରାମ ଚାହାନ୍ତି। ସେମିତି ପଥିକ ପ୍ରାୟ ପଥଶ୍ରମୀ ଏମନ୍ତେ ଦଶ ଦିଗ ଭ୍ରମି, ଦଶ ଦିଗକୁ ଭ୍ରମଣ କଲା ପରେ ପଥିକ ଯେମିତି ଟିକେ ପଥଶ୍ରମକୁ ଲାଘବ କରିବା ପାଇଁ ବିଶ୍ରାମରେ ବସେ, ସେଇ ମୁନି ତପେ ଅନର୍ଗଳା ଆତ୍ମାକୁ ନବରୂପ କଲା। ନିଜେ ଟିକେ ନିଜକୁ ପରିବର୍ତ୍ତନ କଲେ ରାଜା କିଏ? ମହର୍ଷି କର୍ଦମ। ସେ ମହାରାଜ ସେ ନିଜକୁ ନିଜେ ଆତ୍ମସ୍ୱରୂପକୁ ପରିବର୍ତ୍ତନ, ଆତ୍ମାକୁ ନବରୂପ କଲା। ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ରମି। ନିଜେ ଆଜି ପତି ପତ୍ନୀଙ୍କର ସମାଗମ ହେଲା, ଅନେକ ବର୍ଷ ଧରି ଉଭୟ ପରସ୍ପର ସହିତ ମିଳନ ହେଲେ। କେବେ ହେ କାମ ନ ପୁରିଲା। ଯଦି ଝୋଟରେ ନିଆଁ ଲାଗିବ, ସେ ନିଆଁ କ'ଣ ଆଉ ଲିଭିବ? କେହି କ'ଣ କେବେ କାମକୁ ଶାନ୍ତ କରିପାରେ? ତେଣୁ ଭଗବାନ କୃଷ୍ଣ କାମ ବିଜୟ ଲୀଳା କଲେ, କାମକୁ ବିଜୟ କରିଥିଲେ ହିଁ ଭଗବାନ କୃଷ୍ଣ। ସେମିତି କେବେ ହେ କାମ ନ ପୁରିଲା, ମୁହୂର୍ତ୍ତେ ପ୍ରାୟ ଦିନ ଗଲା। ପତି ପତ୍ନୀ ଦିଏ ଅନେକ ଦିନ ରମଣ କଲେ, କିନ୍ତୁ ସେଥିରେ ତାଙ୍କର ମନ ପୁରିଲା ନାହିଁ। ଲାଗିଛନ୍ତି ପତ୍ନୀ ସଂଯୋଗେ ହୋଇ କାମୀ ଅନେକ ସମ୍ବତ୍ସର ଭ୍ରମି, ଅନେକ ସମ୍ବତ୍ସର ତା ଭିତରେ ବିତିଗଲା। ଏମନ୍ତେ ଯୋଗ ଅନୁଭାବେ ରମିଲେ ଦମ୍ପତି ସ୍ୱଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତେ ବରସ ଦେବ ମତେ ସୁଚିତେ ରମିଲେ ନିଶ୍ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଅତି ବଡ଼ି ଜଗନ୍ନାଥ ଦାସ କଲମ କରୁଛନ୍ତି। ଏମିତି 100 ବର୍ଷ ପର୍ଯ୍ୟନ୍ତ ପତି ପତ୍ନୀଙ୍କର ରମଣ ଚାଲିଲା, ସମାଗମ ହେଲା। ଇଏ 100 ବର୍ଷ ରମଣ ହେଲା ପରେ ଏମନ୍ତେ ପ୍ରଜାପତି ରେତେ ସେ ଦେବହୁତି ଗର୍ଭଗତେ ନବକୁମାରୀ ଉପୁଜିଲେ ଶୁଭ ମଙ୍ଗଳ ଲଗ୍ନ ବେଳେ। ଇଏ 100 ବର୍ଷ ପରସ୍ପର ରମଣ କରିବାରୁ, ପତି ପତ୍ନୀଙ୍କର ମିଳନ ହେବାରୁ, ସମାଗମ ହେବାରୁ ତାଙ୍କର ପୁଅ ପରିବର୍ତ୍ତେ ଗୋଟିଏ ପରେ ଗୋଟିଏ 9ଟି ଝିଅ ଜନ୍ମ ହେଲେ। ସିଏ 9ଟି ଝିଅ କିଏ, ତାଙ୍କର ନାମକରଣ ମଧ୍ୟ ଆମେମାନେ ଆଗକୁ ଶୁଣିବା। ହବିର୍ଭୁ, ଗତି, କଳା, ଶ୍ରିୟା, ଅରୁନ୍ଧତୀ, ଏମାନେ ହେଉଛନ୍ତି ତାଙ୍କର 9 ଜଣ ଝିଅ। ତ ଇଏ 9 ଝିଅ ଆସିଲେ କାହିଁକି ନା ଭକ୍ତି ହେଉଛି 9 ପ୍ରକାର। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ଯେମିତି ଭକ୍ତି 9 ପ୍ରକାର, ଆମ ଶରୀରରେ 9ଟି ଦ୍ୱାର ଅଛି, 9ଟା ଦୀପ ଅଛି, ନବଦୀପ। ସେମିତି ଏକକ ସଂଖ୍ୟା, ଏକକ ବା ଯେତେ ସଂଖ୍ୟା ଆପଣ ଦେଖିଛନ୍ତି, ପ୍ରଥମ ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ତାହା ହେଉଛି 9। ଆମ ଦେହରେ 9ଟି ଦ୍ୱାର। ତେଣୁ ସେଇଥିପାଇଁ ଭଗବାନ କୃପା କରି ନବଦା ଭକ୍ତିକି ଆଗ ପଠେଇଲେ। ଭକ୍ତି ନ ଆସିଲେ କ'ଣ ଭଗବାନ ଆସିବେ? ତେଣୁ ଏଇ ଯେଉଁ ହବିର୍ଭୁ, କଳା, ଶ୍ରିୟା, ଗତି, ଅରୁନ୍ଧତୀ, ଏଇଭଳି ଭାବରେ 9 ଜଣ କନ୍ୟା ଆସିଲେ। ଯେଉଁ 9 ଜଣ କନ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିବାହ ମଧ୍ୟ ମରିଚି ଇତ୍ୟାଦି ମୁନିମାନଙ୍କ ସହିତ ହେଇଛି। 9ଟି କନ୍ୟା ଆସିଗଲା ପରେ ସେ କନ୍ୟା ଗୁଡ଼ାକ ସମସ୍ତେ ସୁନ୍ଦରୀ ଆଉ ସୁଗୁଣା ସମ୍ପନ୍ନା। ରାଜାଙ୍କ ମନରେ ଟିକେ ଭାବନା ଆସିଥିବାରେ, ମୁଁ ତପସ୍ୟା କରିବାକୁ ଯିବା ଲୋକ, ସଂସାର କରୁ କରୁ ଏତେ ଦିନ ସଂସାର ହେଇଗଲା, ପତ୍ନୀ ସମାଗମ ହଉ ହଉ 100 ବର୍ଷ ଚାଲିଗଲା, ଗୋଟିଏ ପୁଅ ପାଇବା ପରିବର୍ତ୍ତେ 9 9ଟି କନ୍ୟା ହେଇଗଲେ।
ତେଣୁ ଇଏ ପୁଣି ସମସ୍ତ ଶୁଭ ଲଗ୍ନରେ ଭଲ ମଙ୍ଗଳ ବେଳାରେ ସବୁ ଜନ୍ମ ହେଇଛନ୍ତି। ଶୁଭ ମଙ୍ଗଳ ଲଗ୍ନ ବେଳେ ନବକୁମାରୀ ଉପୁଜିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବେ ସ୍ୱରୂପା ଚାରୁ ଅଙ୍ଗ ଲୋହିତ ଉତ୍ପଳ ସୁଗନ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନବ କନ୍ୟା ଚାହିଁ ସେ ଦେବହୁତି ବିଚାରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ କି ଅଦ୍ଭୁତ କର୍ମ ମୋର ଦହିବ ବଳେ ବଳିଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ସମୟ ସେ ମୁନି ସନ୍ନ୍ୟାସାଶ୍ରମ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗମନେ ହୋଇଲେ ପ୍ରବୃତ ତା ଦେଖି ଦେବହୁତି ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି କର୍ଦମ ଋଷି ଚିନ୍ତା କଲେ, ଆରେ ଆରେ ଆରେ, ବହୁତ ହେଇଗଲା, ବହୁତ ହେଇଗଲା। ରମଣ କରୁ କରୁ ତ ଏତେ 100 ବର୍ଷ ରମଣ ହେଲା, ପିଲା ଜନ୍ମ ହଉ 9ଟି ଝିଅ ଜନ୍ମ ହେଇଗଲାଣି, ବହୁତ ହେଇଗଲା, ଆଉ ନୁହଁ। ଏଥରକ ମୁଁ ସନ୍ନ୍ୟାସୀ ହେଇଯିବି, କାହିଁକିନା ମୁଁ ତ ପ୍ରତିଶ୍ରୁତି ଦେଖିଥିଲି ସନ୍ତାନ ପ୍ରସବା ହେଲେ ଚାଲିବି ସନ୍ନ୍ୟାସୀ ହେଇ। ଏ 9ଟି ଝିଅ ହେଇଗଲାଣି, ବହୁତ ହେଇଗଲା କାମ ଭୋଗ, ଆଉ ଏଥିରେ ପ୍ରବୃତ୍ତ ନ ହେଇକରି ଏବେ ସନ୍ନ୍ୟାସୀ ହେଇଯିବି। ଯେତେବେଳେ ମନ ଭିତରେ ଚିନ୍ତା କଲେ ଯେ ମୁଁ ଘର ଛାଡ଼ିକିରି ପଳେଇବି, ସଂସାର ଛାଡ଼ିକିରି ପଳେଇବି, ଏ କଥାକୁ ଦେବହୁତି ତାଙ୍କ ଚାଲିଚଳନ ଆବିଭାବରୁ ଜାଣିପାରିଲେ। କହିଲେ, ସ୍ୱାମୀ, ହେ ଆର୍ଯ୍ୟପୁତ୍ର, ତେବେ ଆପଣ ଯିବେ, ମୋର ସେଥିରେ ମନା ନାହିଁ, କାହିଁକି ନା ଆପଣ ସର୍ତ୍ତ କରିଛନ୍ତି, ନିୟମ କରିଛନ୍ତି, କିନ୍ତୁ ମୁଁ କେବଳ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ମୋତେ କଥା ଦେଇଥିଲେ କ'ଣ? ଆପଣ ଯିବେ, ମୋର ମନା ନାହିଁ। ହେ ଆର୍ଯ୍ୟପୁତ୍ର, ଆପଣ ସତ୍ୟସନ୍ଧ, ଆପଣ ସତ୍ୟ ରକ୍ଷା କରନ୍ତୁ। ମୋତେ ପରା କହିଥିଲେ ମୋ କୋଳରେ ଗୋଟିଏ ପୁତ୍ର ସନ୍ତାନ ଦେବେ ବୋଲି, କାହିଁ ମୋତେ ପୁତ୍ର ସନ୍ତାନଟିଏ ନ ଦେଇକରି ଆପଣ ଚାଲିଯିବେ ତ ମୁଁ କେମିତି ଦେହ ଧରି ରହିବି? ଏ 9 9ଟି ଝିଅକୁ ନେଇକରି ମୁଁ ଚଳିବି କେମିତି? ଅତୀବ ବ୍ୟାକୁଳିତ ହେଲେ ମା ଦେବହୁତି। 9 9ଟି ଝିଅକୁ ଜନ୍ମ ଦେଇ ଯେତେବେଳେ ସନ୍ନ୍ୟାସାଶ୍ରମ କରିବା ପାଇଁ ବାହାରି ପଡ଼ିଛନ୍ତି ମହର୍ଷି କର୍ଦମ, ଏହି ସମୟରେ ଦେବହୁତି ତାଙ୍କୁ କହୁଛନ୍ତି, ମନରେ ଦୁଃଖ ରଖି କ'ଣ ଦେବହୁତି କହୁଛନ୍ତି? କହିଲେ, ଭୋନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଞ୍ଜଇ ତବ ପଦ ଧ୍ୟାଇ ମୋହର ଚିତେ ଚିନ୍ତା ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବୀ ଦେବହୂତିଙ୍କର ଆଖିରୁ ଆଜି ଧାର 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 ଲୋତକ ବର୍ଷା ହେଇଗଲା। ବିକଳେ କ୍ରନ୍ଦନ କଲେ, ଅଶ୍ରୁପୂରିତ ସେ ଲୋଚନେ ବୋଲଇ କୋମଳ ବଚନେ। ଆଖିରେ ଆଖିଏ ଲୁହ, ଢଳ ଢଳ ହେଇ ଲୁହ ବୋହି ପଡ଼ିଲା ଲୁହ। ସ୍ୱାମୀ, ଆପଣ ସନ୍ନ୍ୟାସ ଆଶ୍ରମକୁ ଯାଆନ୍ତୁ, ମୋର ସେଥିରେ ଆପତ୍ତି ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଯେତେ ସୁଖ ଶାନ୍ତି ଆନନ୍ଦ ପାଇଛି ତାହା କେବଳ ଆପଣଙ୍କର କୃପା, ଆପଣଙ୍କର କରୁଣା। ଭୋନାଥ ତୁମ୍ଭର ପ୍ରସାଦେ ସକଳ ସୁଖ ମୁଁ ଆନନ୍ଦେ। ଇଏ ସୁନ୍ଦର ବିମାନ, ୟାର ଯେତେ ପ୍ରକାର ବ୍ୟବସ୍ଥା, ମୋ ଭଳିଆ ଜଣେ ସାଧାରଣ ନାରୀ କ'ଣ ଏ ସୁଖ ସମ୍ପଦ ପାଇବା କଥା? କିନ୍ତୁ ତାହା କେବଳ ଆପଣଙ୍କ ପ୍ରାସାଦରୁ ମୋତେ ପ୍ରାପ୍ତ ହେଇଛି। ଭୁଞ୍ଜଇ ତବ ପାଦ ଧ୍ୟାଇ ମୋହର ଚିତ୍ତେ ଚିନ୍ତା ନାହିଁ। ମୋର କିଛି ଚିନ୍ତା ନାହିଁ, କାହିଁକିନା ମୁଁ ରାଜା ଘର ଝିଅ, କିନ୍ତୁ ଆସି ଆପଣଙ୍କର ଯେତେବେଳେ ଆପଣ ତପସ୍ୱୀ, ଆପଣଙ୍କ ପାଖରେ ତପସ୍ୱିନୀ ହେଇକରି ସେବା କରିଥିଲି। ଆପଣ ଯୋଗୀ, ମୁଁ ଯୋଗିଆଣୀ, ମୁଁ ଯୋଗୀ ହେଇକରି ଯୋଗିଆଣୀ ହେଇକରି କେବେ ରାଜପ୍ରସାଦ ଚିନ୍ତା ମୁଁ କରିନି। ଏବେ ମୋ ଏଇ ଯେଉଁ ଗର୍ଭରୁ 9ଟି କନ୍ୟା ଜନ୍ମ ନେଲେ, ସେଇ କନ୍ୟାମାନଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି। କ'ଣ ଦୁଃଖ ଲାଗୁଛି? ଯେ ମୁଁ ମା ସେ ନଅଟି କନ୍ୟାଙ୍କୁ ଧରି ରହିବି, ତୁମେ ପିତା ପଳେଇବ ତପସ୍ୟା କରି, ତ ସେମାନଙ୍କୁ କିଭଳି ଭାବରେ ବିବାହ ଦେବି, ଉପଯୁକ୍ତ ପାତ୍ର ସେମାନଙ୍କୁ ଯୋଗାଡ଼ କରିବି, ମୋ ପକ୍ଷେ ଏହା କ'ଣ ସମ୍ଭବ ହେବ? ତେଣୁ ହେ ଆର୍ଯ୍ୟପୁତ୍ର, ମୋ କଥା ଟିକେ ଶୁଣିବା ହୁଅନ୍ତୁ। କ'ଣ ଶୁଣିବେ? କ'ଣ କହୁଛନ୍ତି ମା ଦେବହୁତି? କହିଲେ, ହେ ଆର୍ଯ୍ୟପୁତ୍ର, ଏବେ ମୋ ଗର୍ଭୁ କନ୍ୟା ଦେଖି ହୋଇଲି ମନ ଦୁଃଖେ ଦୁଃଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେବା ହୋଇଲେ ନବ ନାରୀ ଏ ଅନୁରୂପେ ବରବରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିବାହ ଦିଅ ତୁମ୍ଭେ ସୁଖେ ମୋ ଦିନ ଭାବ ଯାଉ ସୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ସ୍ୱାମୀ, ଆପଣ ଝିଅମାନଙ୍କୁ ଟିକେ ଭଲ ଜାଗାରେ ବିବାହ ଦେଇ ଦିଅନ୍ତୁ, ତାଙ୍କର ଉପଯୁକ୍ତ ପାତ୍ର ଦେଖି ତାଙ୍କୁ ବିବାହ ଦେଇ ଆପଣ ତପସ୍ୟା କରି ଯାଆନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ଏ ଝିଅମାନଙ୍କୁ ଦେଖି ମୋର ହୃଦୟ ପ୍ରକମ୍ପିତ ହେଉଛି, ଆଖିରୁ ଲୋତକ ଆସୁଛି। କାହିଁକିନା ମୁଁ ତ ମା ଲୋକ, ଏମାନଙ୍କୁ ସଠିକ୍ ଜାଗାରେ ନେଇ ଉପଯୁକ୍ତ ଜାଗାରେ ପହଞ୍ଚେଇ ପାରିବା ମୋ ପକ୍ଷେ ସମ୍ଭବ ହେବ କି ନ ହେବ। ତେଣୁ ଆପଣ ଟିକେ ଏତିକି କୃପା କରନ୍ତୁ, ମୋହର ମନ ଦୁଃଖ ହର ସେବଇ ଚରଣେ ତୁମ୍ଭର। ମୁଁ ଆପଣଙ୍କ ପାଦ ଧରୁଛି, ମୋ ମନରେ ଯେଉଁ ଦୁଃଖ ଟିକେ ଆପଣ ଏ ସନ୍ତାପକୁ ଦୂରୀଭୂତ କରନ୍ତୁ। ଯେବା ହୋଇଲେ ନବ ନାରୀ ଏ ଅନୁରୂପେ ବର ବରି। ଯେମିତିକା ଝିଅ ତାଙ୍କ ପାଇଁ ସିନା ସେମିତିକା ବରଟିଏ ପାଇଲେ ଅନ୍ତତଃ ମା ବାପା ହିସାବରେ ଆମେ ଟିକେ ତୃପ୍ତି ହେବୁ। କେଉଁ ମା ବାପା ନ ଚାହାନ୍ତି ତାଙ୍କ ଝିଅ ପୁଅ ଭଲରେ ରୁହନ୍ତୁ ବୋଲି। ଦୁର୍ଭାଗ୍ୟ ଆଜି ମା ବାପାଙ୍କୁ ସେଇ ଭାଗ୍ୟ ଜୁଟୁନି, ପିଲାମାନେ ସେ ସୁଯୋଗ ଦିଅନ୍ତି ଦେଉନାହାନ୍ତି। କିନ୍ତୁ ମା ବାପା ପ୍ରସନ୍ନ ହୁଅନ୍ତି ତାଙ୍କ ପୁଅ ଭଲରେ ରହିଲେ, ତାଙ୍କ ଝିଅ ଭଲରେ ରହିଲେ। ପିଲାମାନଙ୍କ ମଙ୍ଗଳରେ ତ ମା ବାପାଙ୍କର ମଙ୍ଗଳ। ତେଣୁ ଆଜି ଦେବହୁତି ପାଦ ଧରି ପକାଇଛନ୍ତି କର୍ଦମଙ୍କର, ଏତିକି ଅନ୍ତତଃ କରନ୍ତୁ, ଯେବା ହୋଇଲେ ନବ ନାରୀ ଏ ଅନୁରୂପେ ବର ବରି, ବିବାହ ଦିଅ ତୁମ୍ଭେ ସୁଖେ ମୋ ଦିନ ଭାବ ଯାଉ ସୁଖେ। ମୋର ଦିନ ଭାବ ମୋତେ ତ ଦୁଃଖ ଦୂରୀଭୂତ ହେଇଯିବ, ଆପଣ ଟିକେ ସେମାନଙ୍କୁ ଟିକେ ଉପଯୁକ୍ତ ଜାଗାରେ ବିବାହ ଦେଇ ଦିଅନ୍ତୁ। ସେମାନଙ୍କୁ ବିବାହ ଦେଲା ପରେ ଆପଣ ଯିବେ, ତପସ୍ୟା କରିବେ, ଆଉ ଆପଣଙ୍କ ତପସ୍ୟାରେ କୌଣସି ବିକ୍ଷେପ ହେବନି। କିନ୍ତୁ ହେ ଆର୍ଯ୍ୟପୁତ୍ର, ଆଉ ଗୋଟେ କଥା କହିବି। କ'ଣ ସେ ଆର୍ଯ୍ୟପୁତ୍ରଙ୍କୁ କହୁଛନ୍ତି? ଆଜି ମା ଦେବହୁତି କର୍ଦମଙ୍କ ଚରଣ ତଳେ ପଡ଼ି ଝିଅମାନଙ୍କର ବିବାହ ବ୍ୟବସ୍ଥା କରେଇ ଦେବା ପାଇଁ ପ୍ରାର୍ଥନା କରୁଛନ୍ତି। କରିସାରିଲା ପରେ କହୁଛନ୍ତି, ହେ ଆର୍ଯ୍ୟପୁତ୍ର, ମୁଁ ଆପଣଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ବଣରେ ଯାଇ ତପସ୍ୟା କରନ୍ତୁ, ମୋର କିଛି ଦୁଃଖ ନାହିଁ। କିନ୍ତୁ ଏଣୁ ମୋ ମନ ଦୁଃଖ ଭାବେ ପୁତ୍ର ସମ୍ପାଦ ମୋର ଗର୍ଭେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବହୁତି ଆଦି ଚରଣ ତଳେ ପଡ଼ି ପ୍ରାର୍ଥନା କରୁଛନ୍ତି, ହେ ଆର୍ଯ୍ୟପୁତ୍ର, ତ ଆପଣଙ୍କର ତପସ୍ୟାରେ ଦେବତା ସନ୍ତୁଷ୍ଟ ହେଇଛନ୍ତି ସତ୍ୟ, ଆପଣ କୃପା କରି ମୋତେ ସମସ୍ତ ସୁଖ ପ୍ରଦାନ କରିଛନ୍ତି, ଆଉ ମୋ ସହିତ ସମାଗମ ହେଇ ନଅଟି କନ୍ୟାକୁ ସମ୍ଭବା କରେଇଛନ୍ତି ଆପଣ। କିନ୍ତୁ ଆପଣ ପୂର୍ବରୁ ଯେଉଁ ସର୍ତ୍ତ କରିଥିଲେ ମୋ କୋଳରେ ଗୋଟେ ପୁତ୍ର ସନ୍ତାନ ଦେବେ ବୋଲି, କାହିଁ ତାହା ତ ଏପର୍ଯ୍ୟନ୍ତ ସମ୍ଭବ ହେଲାନି। ସନ୍ତାନ ଉତ୍ପାଦନ କରୁ କରୁ ନଅ ନଅଟି ଝିଅଙ୍କୁ ଜନ୍ମ ଦେଲେ, ହେଲେ ମୋତେ ପୁତ୍ର ସମ୍ଭବ କରିବେ କେବେ? ଆପଣଙ୍କ କଥାକୁ ଆପଣ ନିଜେ ରଖିବେନି? ମୁଁ ଅନେକ ଭୋଗ କଲି, ଅନେକ ସୁଖ ପାଇଲି। ମୁଁ ଏତେ କାଳ ତୁମ୍ଭ ତୁଲେ ବଞ୍ଚିଲି ନାନା ଭୋଗ ଭଳେ, ନାନାଦି ପ୍ରକାର ମୁଁ ଭୋଗ କରିଛି। ଇନ୍ଦ୍ରିୟ ଭୋଗର ଲାଳସେ ବଞ୍ଚିଲି ଅନେକ ବରସେ। 100 ବର୍ଷ ଯେଉଁଠି ଆମେ ପରସ୍ପର ପତି ପତ୍ନୀ ଦିଏଁ ରମଣ ଲୀଳାରେ ପ୍ରବୃତ୍ତ ହେଲେ, ଆମେ କେତେ ବର୍ଷ ଧରିକିରି ବଞ୍ଚିଲେ। କିନ୍ତୁ ହେ ଆର୍ଯ୍ୟପୁତ୍ର, ଆପଣ କୃପା କରି ମୋତେ କହିଥିଲେ ନା ମୋ କୋଳରେ ଗୋଟିଏ ସନ୍ତାନ ଦେବେ ବୋଲି, ପୁତ୍ର ସନ୍ତାନଟିଏ। ନଅ ନଅଟି ଝିଅ ଦେଲେ, ପୁଅ କାହିଁ? ଗୋଟିଏ ପୁଅଟିଏ ମୋତେ ଦିଅନ୍ତୁ ନା। ଏ କର୍ମ ଭୂମି ମଧ୍ୟେ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମାର ଗତି ନ ଜାଣଇ ଏ ଦୁଃଖ ସୁଖ ମୁଁ ମଣଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭ ସଙ୍ଗତେ ସଙ୍ଗ କରି ହରି ଭଜନ ମୁଁ ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଦେବହୁତିଙ୍କ ଭିତରେ ମଧ୍ୟ ଆଜି ବୈରାଗ୍ୟ ଆସିଗଲା। ଦେବହୁତି କହିଲେ, ସ୍ୱାମୀ, ମୁଁ ଉତ୍ତମ କୂଳେ ଜନ୍ମ ହୋଇ ଏ କର୍ମଭୂମି ମଧ୍ୟେ ମୁହିଁ, କାହିଁକିନା ମୁଁ ସ୍ୱୟଂଭୁବ ମନୁଙ୍କର ପୁତ୍ରୀ, ଉତ୍ତମ କୂଳରେ ମୋର ଜନ୍ମ, ବ୍ରହ୍ମାଙ୍କର ଅଧସ୍ତନରେ ମୋର ଜନ୍ମ, କାରଣ ବ୍ରହ୍ମାଙ୍କର ପୁତ୍ର ମନୁ, ମନୁଙ୍କର ପୁତ୍ରୀ ମୁଁ, ଉତ୍ତମ କୂଳରେ ମୁଁ ଜନ୍ମ ହେଇଛି। ଆଉ ଆପଣଙ୍କର ଅଙ୍ଗସଙ୍ଗ ପାଇଁ ଇଏ ଜନ୍ମ ମୋର କେବଳ କାମ ଭୋଗ କରିବାରେ ଚାଲିଗଲା। ଏ ଜନ୍ମ ଗଲା ମୋର ଭୋଳେ ତୁମ୍ଭର ଅଙ୍ଗ ସଙ୍ଗ ମେଳେ, ଆପଣଙ୍କ ଅଙ୍ଗ ସହିତ ସଙ୍ଗ କରି ଏ ଜୀବନଟା ମୋର ଚାଲିଗଲା। ମୁଁ ଏପର୍ଯ୍ୟନ୍ତ ଆତ୍ମାର ଗତି କ'ଣ ବୁଝିଲିନି, ଧର୍ମ କର୍ମ କ'ଣ ଜାଣିଲିନି। ଏ ଦୁଃଖ ସୁଖ ମୁଁ ମଣଇ ଆତ୍ମାର ଗତି ନ ଜାଣଇ। ପ୍ରକୃତରେ ମଣିଷର ଜନ୍ମ କ'ଣ ପାଇଁ ହେଇଛି, ତାକୁ କେଉଁଠିକି ଯିବାକୁ ହେବ, ତାକୁ କ'ଣ କରିବାକୁ ପଡ଼ିବ, ଏ କଥାକୁ ସ୍ୱାମୀ ମୁଁ ଭୁଲିଗଲି। ତେଣୁ ହେ ସ୍ୱାମୀ, ମୁଁ ଆତ୍ମାର ଗତି ବୁଝିଲିନି, ନାରୀର ଧର୍ମ କ'ଣ ଜାଣିଲିନି, ସଙ୍ଗ ସୁଖ କରୁ କରୁ ମୋର ଏତେ କାଳ ଚାଲିଗଲା। ପୁନଶ୍ଚ ଦେବୀ ଦେବହୁତି ସ୍ୱାମୀଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି, ଆମେ ତାହା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।